ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ବାସ୍ତୁବିଦ ସନ୍ନ୍ୟାସୀ ମହାରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀ ଡିଭାଇନ ବାସ୍ତୁକୁ। ତେବେ ଆଜି ଆମର ଦୈନିକ ବାସ୍ତୁ ବିଚାର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଘରର ମୁଖ୍ୟ ଦ୍ୱାର ବିଷୟରେ। ଘରର ମୁଖ୍ୟ ଦ୍ୱାର କେଉଁ ଦିଗକୁ ହେବା ଉଚିତ ଏବଂ କେଉଁ ଦିଗକୁ ଘରର ମୁଖ୍ୟ ଦ୍ୱାର ହେଲେ ଗୃହକର୍ତ୍ତା ପାଇଁ ତାହା ଭଲ ଫଳ ପ୍ରଦାନ କରିଥାଏ। ତେବେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହେଁ, ଆମର ଜଞ୍ଜାଳମୟ ଜୀବନ ଭିତରେ, ଆମର ପାରିପାର୍ଶ୍ୱିକ ସ୍ଥିତି ଭିତରେ ବେଳେବେଳେ ଆମକୁ ଯେଉଁ ଘର ମିଳେ, ସେଇ ଘରଟି ପୂର୍ବ ଦିଗ, ପଶ୍ଚିମ ଦିଗ, ଉତ୍ତର ଦିଗ, ଦକ୍ଷିଣ ଦିଗ, ଯେଉଁ ଦିଗକୁ ହଉନା କାହିଁକି, ଆମେ ଏମିତି କ'ଣ ଛୋଟିଆ ଗୋଟିଏ ପ୍ରତିକାର ନେବା ଯୋଉଦ୍ୱାରା ସେଇ ଘରଟି ଆମର ଘରର ସମ୍ପୂର୍ଣ୍ଣ ବାସ୍ତୁକୁ ଏକ ପ୍ରକାର ବାଲାନ୍ସ କରିବ ବା ସମତୁଲ କରିବ। ଆଜିର ଆଲୋଚନାର ପ୍ରଥମାର୍ଦ୍ଧରେ ଆମେ ଆଲୋଚନା କରିବା ଘରେ ମୁଖ୍ୟ ଦ୍ୱାରରେ ଏମିତି ଆମେ କ'ଣ କରିବା ଯଦ୍ୱାରା ଘରର ବାସ୍ତୁଦୋଷ ଏକ ପ୍ରକାର ଦୂରୀଭୂତ ହେବାର ସମ୍ଭାବନା ଥାଏ। ଦର୍ଶକ ବନ୍ଧୁ, ଯିଏ ଆମ ଘରକୁ ଆଗନ୍ତୁକ ଭାବରେ ଆସନ୍ତୁ, ଅତିଥି ଆସନ୍ତୁ, ସମ୍ପର୍କୀୟ ଲୋକ କି ନିଜ ଘର ଲୋକ ଆସନ୍ତୁ, ଯଦି ଘରର ମୁଖ୍ୟ ଦରଜା, ଘରର ପ୍ରଥମ ଘର, ଘରର ମୁଖ୍ୟ ପ୍ରବେଶ ପଥ ବା ଏଣ୍ଟ୍ରାନ୍ସଟି ସୁନ୍ଦର ହେଇଥାଏ, ଏଣ୍ଟ୍ରାନ୍ସଟି ଆମର ବାସ୍ତୁ ଉପଯୋଗୀ ଅନୁସାରେ ହେଇଥାଏ, ତେବେ ତାହାର ସକାରାତ୍ମକ ପ୍ରଭାବ ଦ୍ୱାରା ଘରକୁ ଯେଉଁ ଅତିଥି ଆସନ୍ତି ତାଙ୍କର ଆମେ ମନ ଜିତିବାରେ ଆମ ଭିତରେ ଏକ ସମ୍ଭାବନା ସୃଷ୍ଟି ହେଇଥାଏ। ତେବେ ଆମେ ଘରର ମୁଖ୍ୟ ଦରଜାରେ ଏମିତି କ'ଣ ଜିନିଷ ଆପ୍ଲାଏ କରିବା ଯଦ୍ୱାରା ଘରର ବାସ୍ତୁଦୋଷ ଦୂର ହେଇପାରିବ, ତାହା ଆଜିର ଆଲୋଚ୍ୟ ବିଷୟ। ସଂକ୍ଷେପରେ ମୁଁ ଆପଣଙ୍କୁ କହିବାକୁ ଗଲେ, ଘରର ମୁଖ୍ୟ ଦରଜା ବା ଘର ଭିତରକୁ ମୁହଁ କରିକି ଘରର ମୁଖ୍ୟ ଦରଜା ଉପରେ ଯଦି ଏକ ବାସ୍ତୁ ବିନାୟକ, ବାସ୍ତୁ ବିନାୟକ ମାନେ ଆପଣମାନେ ବୁଝିଥିବେ ଯେ ବାସ୍ତୁ ବିନାୟକ କ'ଣ। ଶୁଣନ୍ତୁ, ଘରେ ଆମେ ଗୋଟିଏ ବିନାୟକ ହିଁ ସ୍ଥାପନ କରିବା, ସିଏ ହେଉଛି ଅମିତ ବିନାୟକ ବା ଶ୍ୱେତ ବିନାୟକ। ସମ୍ପୂର୍ଣ୍ଣ ଧଳା ମାର୍ବଲରେ ତିଆରି ବିନାୟକ, ଯାହାର ଉଚ୍ଚତା 6 ଇଞ୍ଚରୁ କମ୍ ହେଇଥିବ। ଘରର ମୁଖ୍ୟ ଦରଜା ଉପରି ଭାଗରେ, ଘରର ମୁହଁ ବା ଦିଗ ଯେଉଁ ଦିଗକୁ ହଉନା କାହିଁକି, ଯଦି ଘରର ମୁଖ୍ୟ ଦରଜା ଉପରେ ଏକ ବିନାୟକ ସ୍ଥାପନ କରାଯାଏ, ତାହେଲେ ମନେ ରଖନ୍ତୁ ସେ ବିନାୟକଙ୍କର ବିଗ୍ରହଟି ଘର ଭିତରେ ସକାରାତ୍ମକ ଉର୍ଜା ସୃଷ୍ଟି କରିବା ସହିତ ଘରର ବାସ୍ତୁ ସୁଦୃଢ଼ କରିବାରେ ବହୁତ ସହାୟକ ହୋଇଥାଏ। ଘର ଭିତରକୁ ଯିବା ପ୍ରଥମ ଦରଜା ପାଖରେ ଯଦି ଆମେ ଏକ ରୂପାର କଳସ, ଏକ ଆଙ୍ଗୁଳିଠୁ ଅଧିକା ଉଚ୍ଚା ରୂପା କଳସ ହେବା ଉଚିତ ନୁହଁ, ଏକ ଆଙ୍ଗୁଳି ଉଚ୍ଚାର ଗୋଟେ ରୂପାର କଳସ ଭିତରେ କିଛି ଶ୍ୱେତ ପୁଷ୍ପ, ଯେଉଁ ପାଣିକି ପ୍ରତିଦିନ ଆମେ ପରିବର୍ତ୍ତନ କରିବା, ଯଦି ଗୋଟିଏ ଆମେ ରୂପାର ଏକ ଢାଳ ବା ରୂପାର ଏକ ଲୋଟାଟେ ଆମେ ରଖିବା, ତା କଳସଟେ ରଖିବା, ତା ଦ୍ୱାରା ମଧ୍ୟ ଅନେକ ସକାରାତ୍ମକ ଶକ୍ତି ଘର ଭିତରେ ବିଦ୍ୟମାନ ହୁଏ। ନକାରାତ୍ମକ ଶକ୍ତି ଯେଉଁମାନେ ଘର ଭିତରେ ପ୍ରବେଶ କରନ୍ତି ସେମାନଙ୍କ ପାଇଁ ଏକ ପ୍ରକାର ଅବରୋଧ ହୁଏ। ଦ୍ୱିତୀୟ ସବୁଠୁ ବଡ଼ କଥା, ଯଦି ଘରର ଏଣ୍ଟ୍ରାନ୍ସରେ ଆମେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରର ଏକ ଚିତ୍ର, ଆପଣମାନେ ମାର୍କେଟରେ ତାହା ପାଇଯିବେ, ରଖିବା, ତାହା ମଧ୍ୟ ଆମ ପାଇଁ ବହୁତ ଉପଯୋଗୀ ହେବ। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଯଦି ଘରର ମୁଖ୍ୟ ଦରଜା ପାଖରେ ବା ଘର ଭିତରକୁ ପ୍ରବେଶ କରିବା ସମୟରେ ଯେଉଁ ମୁଖ୍ୟ ଦରଜା ଅଛି, ସେଇ ଦରଜା ପାଖରେ ଯଦି ଆମେ ହାତୀର ବ୍ୟବହାର କରିବା, ତିନି ପ୍ରକାର ହାତୀର ବ୍ୟବହାର ହୁଏ, ଏକ ଧାତୁର ହାତୀ, ଏକ କାଷ୍ଠର ହାତୀ ଏବଂ ଦୁଇ ହେଉଛି ଶ୍ୱେତ ହସ୍ତି ବା ମାର୍ବଲ ହସ୍ତି। ହାତୀ ବିଷୟରେ ଆମେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତେବେ ଆଜିର ଆଲୋଚ୍ୟ ବିଷୟ ହେଉଛି ମୁଖ୍ୟ ଘରର ମୁଖ୍ୟ ଦ୍ୱାର ବା ଏଣ୍ଟ୍ରାନ୍ସ କିପରି ଇଏ କରିବା। ଯଦି ଆମେ ବିନାୟକ, ଶ୍ୱେତ କଳସ, ତା ସହିତ ଆଉ ଗୋଟେ ଦୈବୀ ଉପଚାର ଅଛି, ସେ ଦୈବୀ ଉପଚାରଟି ହେଉଛି ଆମର ମା ସୁଭଦ୍ରାଙ୍କର ନାକଚଣା। ଯଦି ମା ସୁଭଦ୍ରାଙ୍କର ନାକଚଣା ମିଳୁଛି, ଯଦି ନାକଚଣାଟିକୁ ଆମେ ଘର ଦ୍ୱାର ଭିତରେ ରଖିବା, ତା ଦ୍ୱାରା ମଧ୍ୟ ଘରେ ଅନେକ ସକାରାତ୍ମକ ଶକ୍ତି ବିଦ୍ୟମାନ ହେବ। ଆଗାମୀ ଦିନମାନଙ୍କରେ ମୁଁ ଆପଣଙ୍କୁ କହିବି ମା ସୁଭଦ୍ରାଙ୍କର ନାକଚଣାର ପ୍ରଭାବ ଘରର ବାସ୍ତୁ ଉପରେ କେତେ ପରିମାଣରେ ପଡ଼େ, ମାଙ୍କର ନାକଚଣା ଦ୍ୱାରା ଘରେ କେତେ ସକାରାତ୍ମକ ଶକ୍ତି ବିଦ୍ୟମାନ କରେ, ତା ବିଷୟରେ ମଧ୍ୟ ମୁଁ ଆଲୋଚନା କରିବି। ତେବେ ଆଜିର କାର୍ଯ୍ୟକ୍ରମ ଏଠି ବିରାମ ଦେବା, ପୁଣି ଆସନ୍ତାକାଲି ପାଇଁ ଅପେକ୍ଷା କରିବା। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆମ ଚ୍ୟାନେଲ ଶ୍ରୀ ଡିଭାଇନ ବାସ୍ତୁକୁ ସବସ୍କ୍ରାଇବ କରନ୍ତୁ, ଯଦି ଆପଣଙ୍କୁ ଆମ ଚ୍ୟାନେଲ ଭଲ ଲାଗୁଛି, ଆମର କଥା ବିଷୟବସ୍ତୁ ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ନିଜର ମତାମତ ଦିଅନ୍ତୁ ଏବଂ ଆପଣମାନଙ୍କର ସମସ୍ୟା ମଧ୍ୟ ଆପଣ କମେଣ୍ଟରେ ଦିଅନ୍ତୁ। ଅଧିକା ଜାଣିବା ପାଇଁ ଆମ ସହିତ ଯୋଗାଯୋଗ କରନ୍ତୁ ଏବଂ ମୁଁ ରହୁଛି, ପୁଣି ଆସନ୍ତାକାଲି ଦେଖାହେବା। ଜୟ ଜଗନ୍ନାଥ, ହର ହର ମହାଦେବ।